Ranjan Das, Rourkela timber colony, Vaishno Devi ମନ୍ଦିର।
ଦୀପ୍ତି ରଞ୍ଜନ ଦାସ, DRD। ହଉ, ରାଉରକେଲା।
ଆଜ୍ଞା।
ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ, ଶ୍ରମଜୀବୀ ଜନ ନିଜ ନିଜ ପୁରେ, ଏକତାର ରାହାରେ। ମନେ ପଡ଼ିଯାଉଛି ରାଉରକେଲା, ଏମାନେ ରାଉରକେଲାରେ ଇଣ୍ଡଷ୍ଟ୍ରି ଏରିଆ। ହଉ ସାର୍, କେବେ ଆସିଥିଲେ ଆଗରୁ?
ତ ଆସିଲୁଣି 7 8 ଥର, 10 ଥର ଏମିତି ହେବ। ସବୁବେଳେ ତ ଡାକିକି ଆଣୁଛି ଜଗା, ଆଉ କ'ଣ କରିବୁ? ତା ଡୋରି ଲାଗିଲେ ଆସୁଛୁ ଆଉ।
ଆପଣଙ୍କୁ ଡାକି ଆଣୁଛି, ମୋତେ ଡାକୁନି, କାରଣ କ'ଣ? ଆପଣ କ'ଣ ଜାଣିଛନ୍ତି ମୋତେ ଟିକେ କୁହନ୍ତୁ।
ଆପଣ ତ ଦିନ ରାତି ସାର୍ ଏଇଠି ରହୁଛନ୍ତି, ଆମେ
ନାଇଁ ମୋ ଦିନ ରାତି ରହୁଛୁ ବୋଲି ଆମେ ଖାଲି ଏଇଠି ଆଉଛୁ, ମୁଣ୍ଡିଆଟିଏ ମାରିଦେଇକି ଏମିତି ଏମିତି କରିଦେଇକି।
ଡାକୁଛି, ଆମେ ପଳେଇ ଆସୁଛୁ, କ'ଣ କରିବୁ?
ଆପଣ ଭାଗ୍ୟବାନ ଲୋକ ନାଇଁ? କ'ଣ ଅନୁଭବ କରିଛନ୍ତି, କେମିତି ଏତେ ଥର ଆସିଲେଣି କହିଲେ?
ସିଏ ତ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାଙ୍କର କ'ଣ ଅନୁଭୂତି ଆମେ କହିପାରିବୁ? ମୁଁ ଥରେ ମନେ ମନେ ଚିନ୍ତା କରିଥିଲି ଆଜ୍ଞା କି ପ୍ରଭୁ ମୋତେ ଏମିତି ଜାଗାରେ ନେଇକି ରଖିବ, ମୁଁ ଆଖି ଖୋଲିଲେ ଯେମିତି ଆପଣଙ୍କ ନୀଳଚକ୍ର ଦେଖିବି। ବିଶ୍ୱାସ କରିବେନି, ମୁଁ ଜଷ୍ଟ ଭାବିଛି ଆସିକି ଆଜ୍ଞା ସେ ଲଜରେ ରହିଛି, ଜଗା ବଳିଆ ଲଜରେ ଜଷ୍ଟ ତା ତଳେ ରହିଥିଲି, ଫ୍ରଣ୍ଟରେ ସେଇଠି ଶୋଇଛି। ମୁଁ ଆଖି ଖୋଲିଲା ବେଳେ ଆରେ ମୁଁ ତ ଭାବିଥିଲି କ'ଣ ଜଗନ୍ନାଥ ଏମିତି କରିଦେଲେ।
ଆପଣ ଏକୁଟିଆ ଭାବିଲେ, ବର୍ତ୍ତମାନ 500 ଲୋକ ଏଇ କଥା ଭାବିବେ, ତାପରେ କେମିତି କ'ଣ ହେବ?
କିଏ ଜାଣି, ଠାକୁର ତାଙ୍କ କଥା ପାର କରିବେ, ଜଗନ୍ନାଥ ବୁଝିବେ ତାଙ୍କ କଥା।
ଟେଣ୍ଟ ପକେଇଦେବେ ନହେଲେ ଠାକୁର କହିବେ।
ବିଶ୍ୱାସ କରନ୍ତୁ, ମୁଁ ସେଠି ଉଠିଲି ମାନେ ଦେଖିଲି, ହଁ, ଯାହା ଭାବିଥିଲି ମନରେ ସେଇଆ ହେଇଗଲା।
ଏଇଆ ହେଇଗଲା, ଏ ସବୁଠୁ ବଡ଼ ଅନୁଭବ।
ସିଏ ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡର ଜଗନ୍ନାଥ ଠାକୁର, ତାଙ୍କୁ କ'ଣ କହିବା ଆମେ? ତାଙ୍କର ଯାହା ଇଚ୍ଛା ସିଏ ସେଇଆ କରିବେ।
ଆଉ ଯାହା ତାଙ୍କର ଇଚ୍ଛା ସେଇଆ କରିବେ। ଆଉ ଇଏ ଗୋଟେ ଇଚ୍ଛା ଗଲା, ଆଉ କ'ଣ ଇଚ୍ଛା ତାଙ୍କର ଆପଣ କହିଛନ୍ତି ପୂରଣ କରିଛନ୍ତି?
ମୁଁ ଆଜ୍ଞା କିଛି କେବେ ଯେବେ ଆସେ କିଛି ମାଗେନି। ପ୍ରଭୁ ବିଶ୍ୱ ଜଗତକୁ ସମସ୍ତଙ୍କୁ ସତ୍ୟ ଧର୍ମ ନ୍ୟାୟରେ ଚଲାନ୍ତୁ ଓ ବିଶ୍ୱ ବ୍ରହ୍ମାଣ୍ଡକୁ ସବୁବେଳେ ଉଦ୍ଧାର କରନ୍ତୁ।
ମାଗିନାହାନ୍ତି କ'ଣ? ଆଉ ସମସ୍ତ ଜଗତବାସୀଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ମାଗିଲେ, କହୁଛନ୍ତି ମୁଁ କିଛି ମାଗେନି। ଆରେ ବିଶ୍ୱ ବ୍ରହ୍ମାଣ୍ଡକୁ ଉଦ୍ଧାର କଣ, ଏକୁଟିଆ ହେଲେ ଅଲଗା କଥା, ସାରା ବିଶ୍ୱ ବ୍ରହ୍ମାଣ୍ଡ କେତେ ଲୋକ କେତେ ଦୁଃଖ କଷ୍ଟ ଅଛନ୍ତି, ଇଏ କ'ଣ ମାଗିନାହାନ୍ତି? ଆଉ କ'ଣ ମାଗିନାହାନ୍ତି ଆପଣ?
ହଁ ସାର୍, ସେଇଆ ଆଉ ଜଗତକୁ ଉଦ୍ଧାର କରିବେ, ତାଙ୍କର ତ କାମ।
ଜଗତକୁ ଉଦ୍ଧାର କରିବା ଜିନିଷଟି ମାଗି ଦେଇଛନ୍ତି, କହୁଛନ୍ତି ଜଗତକୁ ଉଦ୍ଧାର କର, ତା ଭିତରେ ମୁଁ ଅଛି, ଆଉ ଜଗତ ଭିତରେ ଆମେ ନାହିଁ କି? ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ ଆମେ। ନମିତା ମ୍ୟାମ୍ଙ୍କର ସବୁବେଳେ ଗୀତ ଭଜନ ଆମେ ସବୁବେଳେ ଦିନ ରାତି ଶୁଣିଥାଉ। ଯେତେବେଳେ ଆସେ ବାହାରୁ କର୍ମ କରିକି, ଆଗ ଟିଭିଟି ଖୋଲିକି ଆଗ ଜୟ ଜଗନ୍ନାଥ ଟିଭି ଦେଖି ନମିତା ମ୍ୟାମ୍ଙ୍କର ଭଜନ, ତାଙ୍କର ଯେଉଁ ଭାଗବତ ପଢ଼ନ୍ତି, ଏଗୁଡ଼ା ସବୁ ସବୁବେଳେ ସନ୍ଧ୍ୟାବେଳେ ଦେଖୁ।
ଆଉ ଭାଗବତ ଶୁଣନ୍ତି, କାନରେ ବାଜେ?
ଆଜ୍ଞା।
କେମିତି ଲାଗେ?
ବଢ଼ିଆ ଲାଗେ ଆଜ୍ଞା।
ବଢ଼ିଆ ଲାଗେ।
ହଁ।
ଭାଗବତ ଟିକେ ଟିକେ ଶୁଣୁଥିବେ ଆଜ୍ଞା, ସବୁଠାରୁ ମାନେ ଶେଷକୁ ସେଇ ଗୋଟିକ ମାନେ ଅନ୍ତିମ ସମୟରେ ବି କାନରେ ବାଜିବ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।